ଶ୍ରୀମନ୍ଦିର ନାଟମଣ୍ଡପ ବିମ୍‌ରେ ସୃଷ୍ଟି ହୋଇଥିବା ଫାଟର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ତେବେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁଯାୟୀ, ନାଟମଣ୍ଡପ ବିମ୍‌ର ମରାମତି କାର୍ଯ୍ୟ 90% ଶେଷ ହୋଇଛି। କେବଳ ପ୍ଲାଷ୍ଟରିଂ କାର୍ଯ୍ୟ ବାକି ରହିଛି। ଆଗାମୀ ରଥଯାତ୍ରା ସମୟରେ ଏହାକୁ ଶେଷ କରାଯିବ। ନାଟମଣ୍ଡପ ବିମ୍ ମରାମତି ହେବା ପରେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଏଏସ୍ଆଇ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଯେଉଁ ନାଟମଣ୍ଡପର ଯେଉଁ କନଜରଭେସନ୍ କାର୍ଯ୍ୟ ଚାଲିଥିଲା, ସେଇଟା ପ୍ରାୟ ଲଗଭଗ 90% କାମ ଓଭର ହେଇଯାଇଛି। ଯାହା କିଛି ରେଷ୍ଟ କାମ ଅଛି, ସେଇଟା ଆମ ରଥଯାତ୍ରା ସମୟରେ କମ୍ପ୍ଲିଟ୍ କରାଯିବ। ପାର୍ଟିକୁଲାରଲି ତ ପ୍ଲାଷ୍ଟରିଂ ଅଛି, କିନ୍ତୁ ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ କି କୌଣସି ସେପରି କ'ଣ ବିପଦ ହେବାର କୌଣସି ସମ୍ଭାବନା ନାହିଁ। ଭିଜିଟ୍ ଆମର ଯେଉଁ ଅଛନ୍ତି ଦର୍ଶକମାନେ, ତାଙ୍କ କ'ଣ ମୁଭମେଣ୍ଟରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବ ନାହିଁ।
ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ଚଳପ୍ରଚଳରେ ମଧ୍ୟ କୌଣସି ବିପଦ ନାହିଁ। ନାଟମଣ୍ଡପ ବିମ୍‌ରେ ଫାଟ ହେବା ପରେ ଏହାର ତୁରନ୍ତ ମରାମତି ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ତୁରନ୍ତ ନାଟମଣ୍ଡପର ମରାମତି ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ। ଗତ କାର୍ତ୍ତିକ ମାସରୁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ଗହଳି ଯୋଗୁଁ କାର୍ଯ୍ୟରେ ବିଳମ୍ବ ହୋଇଥିଲା। କାର୍ତ୍ତିକ ମାସ ପରେ ଛତିଶା ନିଯୋଗ ସହ ବୈଠକ କରାଯାଇ ଗତ ଫେବୃଆରୀ ଶେଷ ସପ୍ତାହରେ ନାଟମଣ୍ଡପର ମରାମତି କାର୍ଯ୍ୟକୁ ଜୋରଦାର କରାଯାଇଥିଲା। କାର୍ଯ୍ୟ ପାଇଁ ଲୁହାର ଭାରା ସ୍ଥାପନ କରାଯାଇ ମରାମତି କାର୍ଯ୍ୟ ହୋଇଥିଲା। ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଏହି ମରାମତି କାର୍ଯ୍ୟ କରାଯାଉଥିଲା। ତେବେ ମାର୍ଚ୍ଚ 19 ତାରିଖ ସୁଦ୍ଧା ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। Bureau report, Ekamra news.